ଅଭିଷେକ 2024ର ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଉଛି। ତା କାରଣ ହେଉଛି ମ୍ୟାନେଜମେଣ୍ଟ ଗୋଟେ ଟ୍ରାନ୍ସଫର୍ମେଟିଭ ସାଇନ୍ସ। ପ୍ରତିଦିନ ମ୍ୟାନେଜମେଣ୍ଟର କଣ୍ଟୁର ଲାଇନ୍ସ ଚେଞ୍ଜ ହେଉଛି ପ୍ରତିଦିନ। ଏଇଟା ଗୋଟେ ପରିବର୍ତ୍ତିତ ଜୀବନ। ସେଥିପାଇଁ କୁହାଯାଏ ଯେ ପରିବର୍ତ୍ତିତ ସଂସାର। ତେଣୁ ସଂସାରଟା ଏତେ ପରିବର୍ତ୍ତନ ହେଉଛି, ତା ସାଙ୍ଗେ ଚଳିବାକୁ ହେଲେ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ବଦଳିବାକୁ ପଡ଼ିବ। ଆପଣ ଗୋଟେ ବିଜନେସ୍ ହାଉସ୍ କୁହନ୍ତୁ, ଗୋଟେ ଇନଭେଷ୍ଟମେଣ୍ଟ ହାଉସ୍ କୁହନ୍ତୁ, ଆପଣ ଟେକ୍ନୋଲୋଜି କୁହନ୍ତୁ, ଆଜି ଯେଉଁଟା ଟେକ୍ନୋଲୋଜି ଆମେ ଭାବୁଛେ this is the best technology, maybe 3 ଦିନ ପରେ that is becoming obsolete technology। ତେଣୁ ମ୍ୟାନେଜମେଣ୍ଟର କନଷ୍ଟାନ୍ସି ହେଲା ଚେଞ୍ଜ। କାରଣ ଗୋଟେ ଜିନିଷ ଆପଣ ଜାଣିଛନ୍ତି ଯେ ଗୋଟେ ଜିନିଷ ଚେଞ୍ଜ ହୁଏନି, ସେ ହେଲା ଚେଞ୍ଜ। ସେ ଗୋଟେ ଜିନିଷ ହିଁ ଚେଞ୍ଜ ହୁଏନି। ତ change is a continuous process। ତେଣୁ management is a challenging science ଯେ ଆପଣ କେତେ ନିଜକୁ ଷ୍ଟେବଲ୍ ରଖି ଚେଞ୍ଜ ସହିତ ଆଡପ୍ଟ କରିପାରିବେ। ସେଥିପାଇଁକା ଆପଣଙ୍କୁ ତିନିଟା ଜିନିଷରେ ଧ୍ୟାନ ଦେବାକୁ ପଡ଼ିବ ବର୍ତ୍ତମାନ ନୂଆ ଜେନେରେସନର। ପ୍ରଥମ ହେଲା ଫିଟନେସ୍। ସେମାନେ ଫିଜିକାଲି ବହୁତ ଫିଟ୍ ରହିବା ଦରକାର, କାରଣ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜିଂ ୱାର୍ଲଡ। ଏଭ୍ରି ଡେ ତାଙ୍କୁ ଗୋଟେ ନୂଆ ମାରାଥନ ଦୌଡ଼ିବାକୁ ପଡ଼ିବ। ସେକେଣ୍ଡ ହେଲା ସେମାନେ ଟେକ୍ନୋଲୋଜିକାଲି ବହୁତ ସାର୍ପ ହେବା ଦରକାର। ଥାର୍ଡ ହେଲା ତାଙ୍କର କ୍ୱେଷ୍ଟ ଫର୍ ନଲେଜ। ନଲେଜଟା ଇମ୍ପୋର୍ଟାଣ୍ଟ କେବଳ ନୁହେଁ, କ୍ୱେଷ୍ଟ ମାନେ ପ୍ରତିଦିନ ସର୍ଚ୍ଚ କରୁଥିବେ ନଲେଜଟା। ନଲେଜଟା କେବଳ ସର୍ଚ୍ଚରୁ ଆସେ। ତେଣୁ ସେଇ ସବୁତକ ଯଦି ଆପଣ ମିଶେଇ ଦେବେ, that is known as management। ତାପରେ ତାର ବହୁତ ୱିଙ୍ଗସ୍ ଅଛି। ଡିଜିଟାଲ ମ୍ୟାନେଜମେଣ୍ଟ ଅଛି, ଟ୍ରାନ୍ସଫର୍ମେଟିଭ ମ୍ୟାନେଜମେଣ୍ଟ ଅଛି, agile management, adaptive management। Management has its different pattern: man management, resource management, environment management, HR management। But ସେଇ ସବୁ ମ୍ୟାନେଜମେଣ୍ଟ ଆସ୍ତେ ଆସ୍ତେ ବର୍ତ୍ତମାନ ନଲେଜ ଡ୍ରିଭେନ୍ ହେଇଗଲାଣି। Everything is technology driven। ତେଣୁ ଆପଣ ଟେକ୍ନୋଲୋଜି କି ହ୍ୟୁମାନ୍ ଫର୍ମକୁ ଆଣିବାକୁ ପଡ଼ିବ। Otherwise, the way artificial intelligence is going, one day it will engulf the humanity। Humanity କି ପୁରା ଖାଇଦେବ। ସେଥିପାଇଁ ଆମକୁ ନିଜର ହ୍ୟୁମାନ୍ ଭ୍ୟାଲ୍ୟୁଜକୁ ରଖିକିରି ଆମେ ଟେକ୍ନୋଲୋଜିକି ଆଡପ୍ଟ କରିବା। ଟେକ୍ନୋଲୋଜି ଆମର ଗୋଟେ ଟୁଲ୍ ହବ, ଏମିତି ନୁହେଁ ଯେ ଆମମାନେ ଟେକ୍ନୋଲୋଜିର ଟୁଲ୍ ହେଇଯିବା। ଆମମାନେ ଯୋଉଦିନ ଟେକ୍ନୋଲୋଜିର ଟୁଲ୍ ହେଇଯିବା, ସେଦିନ ପୃଥିବୀକି ଆମେ ସମ୍ମାନ ଦେଇପାରିବାନି।
Professor Jinashish Mohanty, Dean Training and Placement, Astha School of Management, Bhubaneswar. ଆଜିର କାର୍ଯ୍ୟକ୍ରମ ଆପଣ ନାଁ ହିଁ ବୁଝିପାରୁଥିବେ, ଆସ୍ଥା ଅଭିଷେକ 2024। ତାମାନେ 2024 ମସିହାରେ ଯେଉଁ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ 240 ଏମ୍‌ବିଏ ପିଲାମାନେ ଆଡମିସନ ନେଇଛନ୍ତି, ସେମାନଙ୍କର ଏଇଟା ହେଉଛି ସମ୍ବର୍ଦ୍ଧନା ଉତ୍ସବ। ଆଉ ଆସ୍ଥା ଅଭିଷେକ ଆମେ ଏମିତି ଡିଫାଇନ୍ କରିପାରିବା ନିଶ୍ଚିତ ଭାବରେ। ଆସ୍ଥାରେ ଆଡମିସନ ପିଲାମାନଙ୍କର ଆମେ ଯେହେତୁ ସମ୍ବର୍ଦ୍ଧନା କଲୁ, ତେଣୁ ତାଙ୍କର ଅଭିଷେକ ହେଲା, ଏହି ହିସାବରେ ଆମେ ନେଇପାରିବା। ଅନ୍ୟ ଅର୍ଥରେ ଆଜିର ଚିଫ୍ ଗେଷ୍ଟ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ହୋତା, ପ୍ରେସିଡେଣ୍ଟ ଜେଏସ୍ପିଏଲ୍, ଯିଏ ଆସିଥିଲେ, ସେ କହିଲେ ଯେ ପିଲାମାନଙ୍କ ଭିତରେ ଆସ୍ଥାର ଏଇ ଅଭିଷେକ କରାଯାଉଛି। ଆସ୍ଥା ମାନେ ଟ୍ରଷ୍ଟ, ଆସ୍ଥା ମାନେ ବିଶ୍ୱାସ। ସୋ ମୁଁ ତ ଭାବୁଛି ଏଇଟା ଗୋଟେ ଆହୁରି ବଳିଷ୍ଠ କନସେପ୍ଟ କି ଆସ୍ଥା ଅଭିଷେକ ମାନେ କ'ଣ। ସୋ ଆସ୍ଥା ଅଭିଷେକ ମାନେ ପିଲାଙ୍କ ଭିତରେ ଆସ୍ଥାର, ପିଲାଙ୍କ ଭିତରେ ବିଶ୍ୱାସର, ପିଲାଙ୍କ ଭିତରେ ଆଶାର ଅଭିଷେକ ହେଉଛି। ସେଇଟା ହେଉଛି ଆସ୍ଥା ଅଭିଷେକ 2024। ମୁଁ ଆପଣଙ୍କୁ ଜଣାଇ ରଖିବା ପାଇଁ ଚାହିଁବି, ଚିଫ୍ ଗେଷ୍ଟ ଶ୍ରୀ ପ୍ରଶାନ୍ତ ହୋତା, ପ୍ରେସିଡେଣ୍ଟ ଜେଏସ୍ପିଏଲ୍, ସେ ଆସିବା ସହିତ ମଧ୍ୟ ଆମର ଗେଷ୍ଟ ଅଫ୍ ଏମିନେନ୍ସ ହିସାବରେ ଇଣ୍ଟରନ୍ୟାସନାଲ ମାଷ୍ଟର ସୋଇଂସୁ ସତ୍ୟପ୍ରଜ୍ଞ, ସିଏ ଯୋଗଦାନ କରିଛନ୍ତି ଏବଂ ଚିଫ୍ ସ୍ପିକର ହିସାବରେ ଡକ୍ଟର ଅଶୋକ ମଙ୍ଗରାଜ, ସେ ଜଏନ୍ କରିଛନ୍ତି। ଏବଂ ଝାଡ଼ଖଣ୍ଡରୁ, ୱେଷ୍ଟ ବେଙ୍ଗଲରୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯେଉଁ ପିଲାମାନେ ଆସିଛନ୍ତି, ସେମାନଙ୍କର ମୁହଁର ହାବଭାବ, ସେମାନଙ୍କର ହସରୁ ଜାଣିପାରୁଛୁ ଯେ ଆସ୍ଥା ଅଭିଷେକ ସମ୍ପୂର୍ଣ୍ଣ ସଫଳ ହେଇଛି।
ବହୁତ ବଢ଼ିଆ କୋର୍ସ, ଯୋଉଟା ପର୍ସପେକ୍ଟିଭ ଅଛି। ଜବ୍ ପର୍ସପେକ୍ଟିଭ ଦେଖିଲେ, ଇନ୍ ଫାଇନାନ୍ସିଆଲ ଇଣ୍ଡଷ୍ଟ୍ରି ହଉ କିମ୍ବା ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି ହଉ କିମ୍ବା ମାର୍କେଟିଂ ଫିଲ୍ଡରେ ହଉ କିମ୍ବା ଅପରେସନ ଫିଲ୍ଡରେ ହଉ, ବହୁତ ଅପରଚ୍ୟୁନିଟି ଡେ ବାଇ ଡେ ବଢ଼ି ବଢ଼ି ଚାଲିଛି। ଆଣ୍ଡ ଏବେ ଅପରେସନ୍ସରେ ଆମେ ଦେଖୁଥିବା ବହୁତ ଲଜିଷ୍ଟିକ୍ କମ୍ପାନୀ ଗୁଡ଼ା ଆସୁଛନ୍ତି, ଯୋଉଟା ଇ କମର୍ସ ସାଇଟ୍ସ ଗୁଡ଼ା ଖୋଲି ଚାଲିଛି। ସୋ ସେଥିରେ ଅପରେସନରେ ନମ୍ବର ଅଫ୍ ଜବ୍ସ କ୍ରିଏଟ୍ ହେଉଛି। ସୋ ସେଥିପାଇଁ ଡେଫିନେଟଲି ଏମ୍‌ବିଏ ଗୋଟେ ବହୁତ ବଢ଼ିଆ କୋର୍ସ।
ସାର୍, ଯେତେବେଳେ ଆମେ ଆସ୍ଥା ସ୍କୁଲ କଥା କହିବା, ଆସ୍ଥା ସ୍କୁଲ ଏମ୍‌ବିଏକୁ କେତେ ଆଗକୁ ନେଇକି ଯାଇଛି? ପ୍ୟାକେଜ କେତେ ଯାଉଛି ଆସ୍ଥା ସ୍କୁଲରେ ଯେଉଁମାନେ ପଢୁଛନ୍ତି ତାଙ୍କର? ଆଣ୍ଡ ଆପଣ ଯଦି କହୁଛନ୍ତି ଯେ ପିଲାମାନେ ଆସ୍ଥା ସ୍କୁଲକୁ ଜଏନ୍ କରନ୍ତୁ, ତେବେ ସେ ଜାଗାରେ କ'ଣ ତାଙ୍କୁ ଫାଇଦା ମିଳିପାରିବ?
ଆଜ୍ଞା, so in Astha School of Management ଆମେ ଖାଲି ଏମ୍‌ବିଏ ଦଉନୁ। ଏମ୍‌ବିଏ ସହିତ ଆମର ବହୁତ ଇନୋଭେଟିଭ ଆଉ କୁହାଯାଇପାରିବ ଗୁଡ଼ାଏ ପ୍ଲସ୍ ପ୍ରୋଗ୍ରାମ୍ସ ଆମେ ପ୍ରୋଭାଇଡ଼ କରୁଛୁ। It may be CISE। ଆମର ଗୋଟେ ପୁରା ମଡ୍ୟୁଲ୍ ତିଆରି କରିଛୁ ପିଲାଙ୍କର ପୁରା ସର୍ବାଙ୍ଗିକ ବେନିଫିଟ୍ ପାଇଁ, ତାଙ୍କ communication skill, Excel skills and IT skills development, ସୋ ସେମାନେ କେମିତି ଇଣ୍ଡଷ୍ଟ୍ରିକୁ ଆଡପ୍ଟ କରିପାରିବେ, ଇଣ୍ଡଷ୍ଟ୍ରିର ଚାଲିଚଳନକୁ ଆଡପ୍ଟ କରିପାରିବେ, ତା ପାଇଁ ସ୍ପେଶାଲ ସ୍କିଲ୍ସ ଟ୍ରେନିଂ ବି ଆମେ ଦଉଛୁ। ଆଣ୍ଡ ତା ସହିତ ଆମେ ପୁରା ଡେ ୱାନ୍ରୁ ତାଙ୍କର ଡେଭଲପମେଣ୍ଟ ପାଇଁ, ଆପାର୍ଟ ଫ୍ରମ୍ ବିପିୟୁଟି କରିକୁଲମ୍, ତା ଛଡ଼ା ବି ଆମେ ବହୁତ ଏକ୍ସଟ୍ରା ଯେଉଁ ଜିନିଷ ଗୁଡ଼ା ତାଙ୍କୁ ପ୍ରୋଭାଇଡ଼ କରୁଛୁ, ସେଥିରେ ସେ ଡେଫିନେଟଲି ବହୁତ ଜଲ୍ଦି ଜବ୍ ଗୁଡ଼ାକୁ କ୍ଲିକ୍ କରିପାରୁଛନ୍ତି ଆଣ୍ଡ ଭଲ ଭଲ ଅର୍ଗାନାଇଜେସନ ଜଏନ୍ କରିପାରୁଛନ୍ତି।
ସାର୍, ଏବେ ଆମେ କଥା ହଉଥିଲୁ ଷ୍ଟୁଡେଣ୍ଟଙ୍କ ସହିତ, ସେମାନେ ଗୋଟେ ଭଲ ପଏଣ୍ଟ କହିଲେ ଯେ ଆସ୍ଥା ସ୍କୁଲ ଏମିତି ଗୋଟେ ମ୍ୟାନେଜମେଣ୍ଟର ସ୍କୁଲ ଯିଏକି ପିଲାଙ୍କ ସହିତ ଆଧୁନିକତା ସହିତ ସ୍ପିରିଚୁଆଲିଟିକୁ ଯୋଡ଼ିବାକୁ ଚେଷ୍ଟା କରୁଛି।
କରେକ୍ଟ। ଆମେ ଆଜି ଯୋଉ ଥିମ୍ରେ ବି ଆଜି ଆମର ପ୍ରୋଗ୍ରାମଟି କରୁଛୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହିତ ଆମର ଯୋଉଟା ଇତିହାସ, ଯୋଉଟା ଆମର ହେରିଟେଜ, ଆମ କଲଚର, କାରଣ ଆମେ କୋଣାର୍କ ଚକ୍ରଟାକୁ ଯେତେବେଳେ ଦେଖୁଛେ, କୋଣାର୍କ ଚକ୍ର ଆମକୁ ସମୟ ଜଣାଉଥିଲା। ତ ଡେଫିନେଟଲି ଆମର ଇତିହାସ ବହୁତ ଉନ୍ନତ ମାନର ଥିଲା ଆଣ୍ଡ ଆମେ ତାକୁ ଗୋଟେ ମାଇଲ ଷ୍ଟୋନ୍, ଗୋଟେ ଖୁଣ୍ଟ ଭାବେ ଧରିକିରି ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ସେଇ ସ୍ପିରିଚୁଆଲିଜିମକୁ ଗୋଟେ ତାର ବେସ୍ ମାନିକିରି ଚାଲିଛି। ସୋ ସେଇଆକୁ ଆମେ ଧରିକି ଚାଲିଛୁ ଆଣ୍ଡ ପିଲାଙ୍କୁ ସ୍ପିରିଚୁଆଲିଜିମ ସହିତ ମଡର୍ଣ୍ଣ ଏଜୁକେସନ କେମିତି ବ୍ଲେଣ୍ଡେଡ କରିକି ଆମେ ପ୍ରୋଭାଇଡ କରିପାରିବୁ, ତା ଉପରେ ଆମେ ବିଶେଷ ଧ୍ୟାନ ଦଉଛୁ।
As I have chosen MBA as my career because nowadays MBA demand in the market, and in MBA we get to know different industries, and in industry there are different sectors like finance, HR and marketing. Through the MBA we get an opportunity to learn how the industry or the service sector work in an organization with this specialization. And also we have other specialization like IT, operation, and also.
Okay, so that means ki, what do you like most about Astha?
Most about Astha is the our Astha culture and the most hospitality. In other college we don't find this much of hospitality that our college provided to other. If any chief guest come to our college from when he land to our college campus to when he will leave, he will get all type of hospitality. All the student and faculty were running before them. They get a proper water and food.
ତ ଆପଣ ଏମ୍‌ବିଏକୁ କାହିଁକି ନିଜର କ୍ୟାରିୟର ଅପସନ୍ ଭାବେ ଚୁଜ୍ କରିଛନ୍ତି?
ମ୍ୟାମ୍, ଏମ୍‌ବିଏ ଆମେ ଆଜିକାଲି ଦେଖିପାରୁଛନ୍ତି ସବୁ ଜାଗାରେ ବିଜନେସର ଉପଲବ୍ଧି ସବୁ ଜାଗାରେ ଆମେ ଦେଖିବାକୁ ପାଉଛନ୍ତି। ଆଉ ଏମ୍‌ବିଏ ହେଉଛି ବିଜନେସ୍ କ୍ଷେତ୍ରରେ ଫାଇନାନ୍ସ ହଉ, ମାର୍କେଟିଂ ହଉ ବା HR ହଉ, ଏମାନେ ସବୁ କ୍ଷେତ୍ରରେ ବିଜନେସରେ ଆବଶ୍ୟକ ଅଛନ୍ତି। ତେଣୁକରି ଏମ୍‌ବିଏ ନେଇଥିବାରୁ ମୋ ଫ୍ୟୁଚର ପ୍ରତି ଏବଂ ମୋ କ୍ୟାରିୟର ପ୍ରତି ଏଇଟା ଗୋଟେ ଭଲ ଆଡିସନାଲ ଫିଚର ହେବ, ଯେଉଁଟାକି ମୋ ଭବିଷ୍ୟତକୁ ଭଲ କରିବାରେ ଆହୁରି ସୁବିଧା ହେବ। ତା ସହିତ ମୋ ସାଙ୍ଗମାନଙ୍କ ମଧ୍ୟରେ ବି ସେମାନଙ୍କ ଡିଫରେଣ୍ଟ କୋର୍ସେସରେ ସେମାନେ ଏନରୋଲ୍ଡ ହେଇଛନ୍ତି ଆଣ୍ଡ ସେମାନେ ତାଙ୍କ ଫ୍ୟୁଚର ବନେଇବା ପାଇଁ ବି ଡିଫରେଣ୍ଟ କ୍ୟାରିୟରକୁ ସେମାନେ ଅପ୍ଟ କରିପାରିବେ। ଆଉ ଏଠି ଏମ୍‌ବିଏ ଜଏନ୍ କରିବାରୁ ଆମକୁ ଡିଫରେଣ୍ଟ ଫିଲ୍ଡକୁ ଆମକୁ ଯିବା ପାଇଁ ଅପରଚ୍ୟୁନିଟି ମିଳୁଛି, ସେଇଟା ଗୋଟେ ବହୁତ ବଡ଼ କଥା।
ଓକେ, ତ ଆପଣ ଆସ୍ଥାକୁ କାହିଁକି ଚୁଜ୍ କଲେ?
ମ୍ୟାମ୍, ଏମ୍‌ବିଏ ତ ସବୁ ଜାଗାରେ ବି ହେଇପାରୁଛି, ଗଭର୍ଣ୍ଣମେଣ୍ଟରେ ବି ହେଉଛି, ପ୍ରାଇଭେଟରେ ବି ହେଉଛି, କିଟ୍ ଭଳିଆ ବି ବଡ଼ ଇନଷ୍ଟିଚ୍ୟୁଟ୍ ବି ଅଛି ଯେଉଁଠିକି ଭଲ ଫ୍ୟାସିଲିଟି, ଭଲ ଇନଷ୍ଟିଚ୍ୟୁଟ୍ ସବୁ ଅଛି। ବଟ୍ ମ୍ୟାମ୍, ଆସ୍ଥାର ସବୁଠୁ ମୋତେ ବେଷ୍ଟ ପାର୍ଟ ଲାଗେ କି ଏହାର ଏନଭାୟରମେଣ୍ଟ ଆର୍ ୟାର କଲଚର, ଯୋଉଟାକି ଆମେ ଅଲଗା କଲେଜ ମାନଙ୍କୁ ବି ଅନ୍ୟ ଫଙ୍କସନରେ ବି ଯାଇଛୁ ବା ଆଟେଣ୍ଡ କରିଛୁ, ବଟ୍ ସେଇ ଜିନିଷଟା ଆମକୁ ସେଇଠି ମିସିଂ ଲାଗେ, ଯୋଉଟାକି ଆସ୍ଥାର ମାନେ ଆଇଡେଣ୍ଟିଫାଇଂ ଫିଚର ଯୋଉଟା ଏହାର କଲଚର ରିଚୁଆଲ ଯୋଉଟା ଅଛି। ମ୍ୟାମ୍, ଏଇଟା ଗୋଟେ ଆଉ ଗୋଟେ ଜିନିଷ ମୁଁ ଆଡ୍ କରିବାକୁ ଚାହିଁବି ଯେ ଅନ୍ୟ କୌଣସି କଲେଜରେ ହୁଏତ ଇନଷ୍ଟିଟ୍ୟୁସନାଲ ପ୍ରେୟାର ନଥାଇପାରେ, କିନ୍ତୁ ଆସ୍ଥାର ଗୋଟେ ଏଇଟା ମେନ୍ ଜିନିଷ ଯେ ନାଇଁ, 9:45 ହେଲା ମାନେ ଆଗେ ଇନଷ୍ଟିଟ୍ୟୁସନାଲ ପ୍ରେୟାର ହବ ହିଁ ହବ। ଏଇଟା ଗୋଟେ ବହୁତ ବଡ଼ କଥା ଆମ ଲାଗି।
ଗୋଟେ ସ୍ପିରିଚୁଆଲିଟିକୁ କନେକ୍ଟ
ୟେସ୍ ମ୍ୟାମ୍, ଆଧୁନିକତା ସହିତ ସ୍ପିରିଚୁଆଲିଟି ବି ରହିଛି ଆମ ସହିତ।